ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ବିରୋଧରେ ପ୍ରତିବାଦକୁ ଜୋରଦାର କଲା ବିଜେଡି। ରାଜଭବନ ସମ୍ମୁଖରେ ବିଜୁ ମହିଳା ଜନତା ଦଳର ବିକ୍ଷୋଭ ଓ ଚୁଲି ଜାଳି ପ୍ରତିବାଦ। ସୌମ୍ୟରଞ୍ଜନ କହିଲେ, ଗରିବଙ୍କ ଆଖିରୁ ବୋହୁଛି ଲୁହ। ଉଜ୍ଜଳା ଯୋଜନାକୁ ଉଜୁଡ଼ା ଯୋଜନା କହି କଟାକ୍ଷ କଲେ ବିଧାୟକ ଅରୁଣ ସାହୁ। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଅଭିଯୋଗରେ ବିଜେପିର ପ୍ରତିବାଦ। ଡିଜି, କମିଶନର, ଡିସିପିଙ୍କ ବିରୋଧରେ ଏତଲା। ଆସନ୍ତାକାଲି ସବୁ ଜିଲ୍ଲାର ଏସ୍ପି ଅଫିସ ଆଗରେ ବିକ୍ଷୋଭ କରିବ ବିଜେପି ଯୁବ ମୋର୍ଚ୍ଚା। ନିର୍ଣ୍ଣାୟକ ଲଢ଼େଇ ପାଇଁ ଆହ୍ୱାନ ଦେଲେ ଜୟନାରାୟଣ। ଚିନ୍ମୟୀ ମୃତ୍ୟୁ ମାମଲାରେ ବୟଫ୍ରେଣ୍ଡ ପ୍ରୀତିମାନଙ୍କ ମା ରଖିଲେ ବଡ଼ ବୟାନ। କହିଲେ, ପରୋପକାର ଯୋଗୁଁ ଫସିଗଲା ପୁଅ। ସେପଟେ ଚିନ୍ମୟୀଙ୍କ ବେକରେ ଥିବା ଦାଗ ବଢ଼ାଇଲା ସନ୍ଦେହ। ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଦୋହରାଇଲେ ମା। ମିଶନ ଶକ୍ତି ସଦସ୍ୟ କରିବେ ବ୍ୟୁଟି ପାର୍ଲର। ଗାଁ ମହିଳା ଦେବେ ବ୍ରାଇଡାଲ ମେକଅପ୍। ପ୍ରଥମ ପର୍ଯ୍ୟାୟରେ ତାଲିମ ନେଲେ 17 ଜିଲ୍ଲାର 40 ମହିଳା। ବିଶ୍ୱ ଦକ୍ଷତା କେନ୍ଦ୍ରରେ ସରିଲା 30 ଦିନିଆ ପ୍ରଶିକ୍ଷଣ। ସ୍ୱାବଲମ୍ବୀ କରିବା ସହ ଗାଁରେ ଆଧୁନିକ ପ୍ରସାଧାନ ସେବା ଯୋଗାଇ ଦେବା ଲକ୍ଷ୍ୟ। ଓଡ଼ିଆ ଜାଣିନଥିବା ଅଭିଯୋଗରେ ସରପଞ୍ଚ ପଦବୀ ଗଲା। ଢେଙ୍କାନାଳ ଗେଙ୍ଗୁଟିଆ ପଞ୍ଚାୟତର ସରପଞ୍ଚ କୈଳାସ ଦେଉରୀଙ୍କ ଅଯୋଗ୍ୟ ଘୋଷଣା କଲେ କୋର୍ଟ। ଏପଟେ କ୍ୟାମେରା ଆଗରେ ଓଡ଼ିଆରେ ଲେଖିଲେ କୈଳାସ। କହିଲେ, ମିଛ ଅଭିଯୋଗ, ଉଚ୍ଚ ଅଦାଲତରେ କରିବେ ଅପିଲ। ଭିଜିଲାନ୍ସ ଜାଲରେ ଭୁବନେଶ୍ୱରୀ ଖଣି ବିଭାଗ ଅତିରିକ୍ତ ନିର୍ଦ୍ଦେଶକ। ବାସଭବନ ସମେତ ଭୁବନେଶ୍ୱର, କେନ୍ଦୁଝର 12ଟି ସ୍ଥାନରେ ରେଡ୍। ସେପଟେ କେବିକେ କ୍ଷୁଦ୍ର ଜଳସେଚନ ବିଭାଗର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ ଘରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଛାନଭିନ। ପଞ୍ଚଭୂତରେ ଲୀନ ହେଲା ପିଣ୍ଟୁ ନନ୍ଦଙ୍କ ମରଶରୀର। ପୁରୀ ସ୍ୱର୍ଗଦ୍ୱାରର ଅନ୍ତିମ ସତ୍କାର। ଶେଷ ହେଲା ଜଣେ ସଫଳ ଅଭିନେତାଙ୍କ ଜୀବନ ଯାତ୍ରା। ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଇ ଅନ୍ତିମ ବିଦାୟ ଦେଲେ ପ୍ରଶଂସକ। ଭିଜିଲାନ୍ସ ଜାଲରେ ଖଣି ବିଭାଗ ଅତିରିକ୍ତ ନିର୍ଦ୍ଦେଶକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅତିରିକ୍ତ ନିର୍ଦ୍ଦେଶକ ଉମେଶ ଚନ୍ଦ୍ର ଜେନାଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। କେନ୍ଦୁଝରର 7ଟି ସ୍ଥାନରେ, ଭୁବନେଶ୍ୱରର 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। ବଡ଼ କଥା ହେଉଛି, ପାଖରୁ 1 କୋଟି ନଗଦ ମିଳିଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଭବାନୀପାଟଣା କେବିକେ କ୍ଷୁଦ୍ର ଜଳସେଚନ ବିଭାଗର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ କନ୍ଦର୍ପ ପ୍ରଧାନଙ୍କ ଘର ଓ ଅଫିସରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ତେବେ ଭୁବନେଶ୍ୱରରେ ଗୋଟିଏ ମଲ୍ଟି ଷ୍ଟୋରେଜ ବିଲ୍ଡିଂ ମଧ୍ୟ ଠାବ ହୋଇଛି। 650 ଗ୍ରାମ ସୁନା, ଗୋଟିଏ କାର ଓ ଦୁଇଟି ବାଇକ୍ ମଧ୍ୟ ଠାବ କରିଛି ଭିଜିଲାନ୍ସ ଟିମ୍। ନଗଦ କୋଟିଏ ଟଙ୍କା ଜବତ ହୋଇଥିବା ସୂଚନା ମିଳିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ଏହି ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ତା ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଯୋଡ଼ି ହୋଇଛନ୍ତି। ଶକ୍ତିରଞ୍ଜନ, ଖଣି ବିଭାଗର ଅତିରିକ୍ତ ନିର୍ଦ୍ଦେଶକଙ୍କ ଘରେ ଚଢ଼ାଉ କରାଯାଇଛି ଏବଂ କୁହାଯାଉଛି ଯେ ଭିଜିଲାନ୍ସକୁ କୁଆଡ଼େ ନଗଦ କୋଟିଏ ଟଙ୍କା ମିଳିଛି। ତେବେ ଆଉ କଣ କଣ ଭିଜିଲାନ୍ସ ପକ୍ଷରୁ ଜବତ କରାଯାଇଛି?
ଦେଖନ୍ତୁ ଲିପି, ବର୍ତ୍ତମାନ ଯାହା ଭିଜିଲାନ୍ସ ପକ୍ଷରୁ ଯୋଉ ପ୍ରେସ୍ ରିଲିଜ ଜାରି କରାହେଇଛି, ସେଇ ପ୍ରେସ୍ ରିଲିଜରେ ଯାହା ତଥ୍ୟ ଦିଆଯାଇଛି ଯେ ଯୋଉ ଖଣି ବିଭାଗର ଯୋଉ ଅତିରିକ୍ତ ନିର୍ଦ୍ଦେଶକ ଅଛନ୍ତି, ଯାହାଙ୍କ ନାଁ ହଉଛି ଉମେଶ ଚନ୍ଦ୍ର ଜେନା, ତାଙ୍କ ପାଖରୁ ପାଖାପାଖି କୋଟି କୋଟି ଟଙ୍କାର ସମ୍ପତ୍ତି ବର୍ତ୍ତମାନ ସମୟରେ ଠାବ କରାଯାଇଛି ଭିଜିଲାନ୍ସ ପକ୍ଷରୁ। ଏବଂ ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି, ଭୁବନେଶ୍ୱର 5ଟି ଲୋକେସନରେ ବହୁ କୋଠା ମଧ୍ୟ ବର୍ତ୍ତମାନ ସମୟରେ ଠାବ କରାଯାଇଛି। ଏବଂ ତାଙ୍କର ଯୋଉ ଜନ୍ମସ୍ଥାନ ରହିଛି ଶିରିଶପାଲ, କେଉଁଝରରେ ମଧ୍ୟ ଗୋଟିଏ ବଡ ଫ୍ଲାଟ ମଧ୍ୟ ଠାବ କରାଯାଇଛି। ଏବଂ ସେହିପରି ଭାବରେ କେଉଁଝର ଅନ୍ୟ ଏକ ସ୍ଥାନରେ ମଧ୍ୟ ଗୋଟେ ବଡ ଫ୍ଲାଟ ମଧ୍ୟ ଠାବ କରାଯାଇଛି। କେଉଁଝରରେ ପାଖାପାଖି 5ଟି ଜାଗାରେ ବଡ ବଡ ଫ୍ଲାଟ ବର୍ତ୍ତମାନ ସମୟରେ ତାଙ୍କର ଠାବ କରାଯାଇଛି। ଏବଂ ଯାହା ଅନୁମାନ କରୁଛି ଭିଜିଲାନ୍ସ ଏବଂ ଯାହା ଆକଳନ ମଧ୍ୟ କରିଛି, କୋଟି କୋଟି ଟଙ୍କାର ସମ୍ପତ୍ତି, ଆୟ ବହିର୍ଭୂତ ସମ୍ପତ୍ତି ବର୍ତ୍ତମାନ ସମୟରେ ଠାବ କରାଯାଇଛି। ଏବଂ 13ଟି ଟିମ୍ ଏହି ଚଢାଉରେ ମଧ୍ୟ ସାମିଲ ଥିଲେ। ଯାହା କୁହାଯାଉଛି 10 ଜଣ ଡିଏସପି, 7 ଜଣ ଇନ୍ସପେକ୍ଟର ଏବଂ ବିଭିନ୍ନ ଅଧିକାରୀ, ପାଖାପାଖି 13 ଜଣିଆ ଟିମ୍ ତାଙ୍କ ଘରେ ଚଢାଉ କରୁଥିଲେ। ଏବଂ ବର୍ତ୍ତମାନ ସମୟରେ ଯାହା ତଥ୍ୟ ସାମ୍ନାକୁ ଆସୁଛି, ପାଖାପାଖି କୋଟି କୋଟି ଟଙ୍କାର, ଯଦିଓ ବର୍ତ୍ତମାନ ସମୟରେ ମଧ୍ୟ ଆକଳନ କରାଯାଉଛି, ଯାହା ଅନୁମାନ କରାଯାଉଛି, ଆହୁରି ମଧ୍ୟ ଅଧିକ ସମ୍ପତ୍ତି ମଧ୍ୟ ତାଙ୍କଠାରୁ ମିଳିପାରେ ବା ଆକଳନ କରାଯାଇ ପାରୁଛି।
ନିହାତି ରୂପେ ଆହୁରି ଅନେକ ତଥ୍ୟ ମିଳିପାରେ ବୋଲି ମଧ୍ୟ ଆଶଙ୍କା ରହୁଛି। ତେବେ ବହୁତ ବହୁତ ଧନ୍ୟବାଦ ଶକ୍ତିରଞ୍ଜନ, ଆପଣଙ୍କର ଅଧିକ ସୂଚନା ପାଇଁ। ତେବେ ଆଜି ଦିନ ତମାମ ଭିତରେ ଅନେକ ବଡ଼ ଖବର ଭିତରେ ଏହି ଖବର ମଧ୍ୟ ବେଶ ଚର୍ଚ୍ଚାରେ ରହିଥିଲା, ଯେତେବେଳେ ଦୁଇ ଜଣ ବରିଷ୍ଠ ଅଧିକାରୀଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଗୋଟିଏ ଅଭିଯୋଗ ଆସିଥିଲା ଏବଂ ଏହି ଚଢ଼ାଉରେ ଅନେକ ପ୍ରକାର ତଥ୍ୟ ମଧ୍ୟ ମିଳିଥିବା ଜଣାପଡ଼ିଛି।
ଭିଜିଲାନ୍ସ ଜାଲରେ ଖଣି ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଉମେଶ ଚନ୍ଦ୍ର ଜେନାଙ୍କ ବିଭିନ୍ନ ଠିକଣାରେ ରେଡ୍।
ଖଣି ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଉମେଶ ଚନ୍ଦ୍ର ଜେନାଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଭୁବନେଶ୍ୱର, କେନ୍ଦୁଝର ଏବଂ ଯୋଡ଼ାରେ ଥିବା ଉମେଶଙ୍କ ବାସଭବନ ସମେତ ବିଭିନ୍ନ ବ୍ୟବସାୟିକ ଠିକଣାରେ ଭିଜିଲାନ୍ସ ରେଡ୍ କରିଛି। ଉମେଶଙ୍କ ଭୁବନେଶ୍ୱର ବାସଭବନରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରି ବିଭିନ୍ନ କାଗଜପତ୍ର ଜବତ କରିବା ସହିତ ମାପଚୁପ କରୁଥିବା ଦେଖିବାକୁ ମିଳିଛି। ଏଥିସହ ଘର ଭିତରେ ଥିବା ବିଭିନ୍ନ ସାମଗ୍ରୀର ମୂଲ୍ୟ ଆକଳନ କରିଛି। କେନ୍ଦୁଝର ଯୋଡ଼ାରେ ଥିବା ଏକ ବଜାଜ ସୋରୁମ୍ରେ ଭିଜିଲାନ୍ସ ଟିମ୍ ରେଡ୍ କରିଛି। ଏହି ସୋରୁମ୍ରେ ଉମେଶ ପୁଞ୍ଜି ନିବେଶ କରିଥିବା ସୂଚନା ମିଳିଛି। ସେହିପରି କେନ୍ଦୁଝରର ଏକ ବଡ଼ ହୋଟେଲରେ ମଧ୍ୟ ଉମେଶ ପୁଞ୍ଜି ନିବେଶ କରିଥିବା ଭିଜିଲାନ୍ସ ରେଡ୍ ବେଳେ ଜଣାପଡ଼ିଛି। କେନ୍ଦୁଝର ସିରିସିପାଲିରେ ଥିବା ଉମେଶଙ୍କ ପୈତୃକ ଘର, ଘସିପୁରା ଗମ୍ଭାରିଆରୁ ନେଇ ଜିଲ୍ଲାର ଅନ୍ୟ 5ଟି ସ୍ଥାନରେ ଏହି ଚଢ଼ାଉ ହୋଇଛି। ଚଢ଼ାଉ ସମୟରେ ବହୁ ମୂଲ୍ୟବାନ କାଗଜପତ୍ର ଜବତ କରିଛି ଭିଜିଲାନ୍ସ ଟିମ୍। ମୋଟ ଉପରେ କେନ୍ଦୁଝରର 7ଟି ସ୍ଥାନରେ ଓ ଭୁବନେଶ୍ୱରର 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ ହୋଇଛି। 10 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର ଓ ଅନ୍ୟ କର୍ମଚାରୀଙ୍କ ନେତୃତ୍ୱରେ ଭିଜିଲାନ୍ସ ଏକକାଳୀନ ଚଢ଼ାଉ କରିଛି।
ଚର୍ଚ୍ଚାରେ ରହିଛି ଖଣି ଉପନିର୍ଦ୍ଦେଶକ ଉମେଶ ଜେନାଙ୍କର କେନ୍ଦୁଝର ବ୍ୟବସାୟିକ ଲିଙ୍କ। ଜେଆର୍ ଏଣ୍ଟରପ୍ରାଇଜେସ୍ ନାମରେ ବିଭିନ୍ନ ବ୍ୟବସାୟରେ ଉମେଶ ଜେନାଙ୍କର ସମ୍ପୃକ୍ତି ଥିବା ଭିଜିଲାନ୍ସ ଜାଣିବାକୁ ପାଇଛି। ଏଥିପାଇଁ ଆଜି କେନ୍ଦୁଝରରେ ଜେଆର୍ ବାଜାଜ ଏବଂ ଜେଆର୍ ଟ୍ରାନ୍ସପୋର୍ଟର ଅଫିସ୍ ଥିବା ହୋଟେଲ ଇଣ୍ଡିଆରେ ମଧ୍ୟ ଭିଜିଲାନ୍ସ ଚଢ଼ଉ ରଖିଛି। ତେବେ ଆଗକୁ ଏହି ବ୍ୟବସାୟିକ ଲିଙ୍କ କେତେ ଗଭୀର ରହିଛି, ତାହା ଭିଜିଲାନ୍ସ ତଦନ୍ତ ପରେ ଜଣାପଡ଼ିବ।
ଆଉ ଏ ହେଉଛି ଭବାନୀପାଟଣା କେବିକେ କ୍ଷୁଦ୍ର ଜଳସେଚନ ବିଭାଗର ଅତିରିକ୍ତ ମୁଖ୍ୟଯନ୍ତ୍ରୀ କନ୍ଦର୍ପ ପ୍ରଧାନଙ୍କ ଘର ଓ ଅଫିସ। କନ୍ଦର୍ପଙ୍କ ଭୁବନେଶ୍ୱର ସମେତ ଭବାନୀପାଟଣାରେ ଥିବା ସରକାରୀ କ୍ୱାର୍ଟର ଓ କାର୍ଯ୍ୟାଳୟରେ 8ଟି ସ୍ଥାନରେ ଏକକାଳୀନ ଚଢ଼ାଉ ହୋଇଛି। ଅନୁଗୁଳ, ଖୋର୍ଦ୍ଧାରୁ ନେଇ ଭୁବନେଶ୍ୱର ରସୁଲଗଡ଼ ଅଞ୍ଚଳରେ ଏହି ଚଢ଼ାଉ ହୋଇଛି। 4 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ଓ ଅନ୍ୟ କର୍ମଚାରୀଙ୍କ ନେତୃତ୍ୱରେ ଭିଜିଲାନ୍ସ ଏହି ରେଡ୍ କରିଛି। କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ରଙ୍କ ସହ ଆନନ୍ଦପୁରରୁ ରୁଦ୍ର ପରିଡ଼ା, କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକ ଓ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭିସୁଟ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀଙ୍କ ମୃତ୍ୟୁକୁ ନେଇ ରହସ୍ୟ ବଢ଼ିବାରେ ଲାଗିଛି। ଚିନ୍ମୟୀ ପାୱାର ଚ୍ୟାନେଲକୁ କାହିଁକି ଡେଇଁଲେ ନା ତାଙ୍କୁ କିଏ ଠେଲି ଦେଲା, ଏହାକୁ ନେଇ ପୋଲିସର ତଦନ୍ତ ଜାରି ରହିଛି। ଏହାରି ଭିତରେ ପୁରୁଷ ବନ୍ଧୁ ପ୍ରୀତିମାନ ଦେଙ୍କ ଭୂମିକାକୁ ନେଇ ସନ୍ଦେହ ଲାଗି ରହିଛି। ପୋଲିସ ଚିନ୍ମୟୀ ରହୁଥିବା ଭୁବନେଶ୍ୱର ସ୍ଥିତ ଭଡ଼ା ଘରେ ପହଞ୍ଚି ଯାଞ୍ଚ କରିଛି। ତାଙ୍କୁ ହତ୍ୟା କରାଯାଇଥିବା ଚିନ୍ମୟୀଙ୍କ ମା ଅଭିଯୋଗ କରି ଆସୁଥିବା ବେଳେ ପ୍ରୀତିମାନଙ୍କ ମା କହିଛନ୍ତି, ମୋ ପୁଅକୁ ଫସେଇ ଦିଆଯାଇଛି।
ମୋ ଝିଅକୁ ମାରିଦେଲା।
ଝିଅ କେବେ ବି ଆତ୍ମହତ୍ୟା କରିନାହିଁ। ମୋ ଝିଅକୁ ମାରିକି ଫିଙ୍ଗି ଦିଆହେଇଛି।
ଷଡ଼ଯନ୍ତ୍ର କରି ମାରି ଦିଆଯାଇଛି।
ଆଉ ସିଏ ଏକୁଟିଆ ନାହିଁ, ଏକାଧିକ ଲୋକ ଅଛନ୍ତି।
ଭିସୁଟ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ ସାହୁଙ୍କ ମୃତ୍ୟୁକୁ ନେଇ ତାଙ୍କ ମା ପୁଣି ଥରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି। ଝିଅର ମୃତ୍ୟୁ ପରେ ପ୍ରଥମ ଦିନରୁ ହତ୍ୟା କରାଯାଇଥିବା ଅଭିଯୋଗ କରି ଆସୁଥିବା ଚିନ୍ମୟୀଙ୍କ ମା ପୁଣି ଥରେ ସମାନ କଥା ଦୋହରାଇଛନ୍ତି। ଆଉ ଏତିକି ବେଳେ ମୃତ ଚିନ୍ମୟୀଙ୍କ ବେକରେ ଥିବା ଦାଗ ସନ୍ଦେହକୁ ଆହୁରି ବଢ଼ାଇ ଦେଇଛି।
ଡରିଗଲି ଟିକେ, କାଟିଦେଲି ଫୋନଟା, କାଳେ ମୋର ଝିଅର ଫୋନ ନାହିଁ ହେଇଥିବ। ଆଉ ଥରେ କଲ୍ କଲାକୁ ସେଇ ମୋ ଝିଅର ନମ୍ବର, ସେଇ ଆବାଜ ପୁଣି ଆସିଲା। ଲାଷ୍ଟ ଯେମିତି ତଣ୍ଟି ଗୋଟେ ଚିପି ଦଉଛି ତାର, ସେମିତି ଆବାଜ ଗୋଟେ ଆସିଲା। ତାପରେ 2 ମିନିଟ୍ ପରେ ହୋ ହାଲା ପାଟିତୁଣ୍ଡ ଶୁଣିଲି ସାର୍।
ଚିନ୍ମୟୀଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ଭିତରେ ସାମ୍ନାକୁ ଆସିଛି ଚିନ୍ମୟୀଙ୍କ ଶେଷ ଚାଟ୍। ଏ ହେଉଛି ସେହି ଚାଟ୍ ଯାହାକୁ ଶେଷ ଥର ପାଇଁ ମାଙ୍କ ସହ ଚାଟ୍ କରି କଥା ହୋଇଥିଲେ ଚିନ୍ମୟୀ। ହେଲେ ରାତିରେ ପୁଣି ଫୋନ୍ କଲାବେଳକୁ ଝିଅ ତଣ୍ଟି ଚିପି ହେବା ଭଳି ଲାଗୁଥିବା ବୋଲି କହିଛନ୍ତି ତାଙ୍କ ମା।
ମୋ ଝିଅ ଏନସିସି ଷ୍ଟୁଡେଣ୍ଟ ଥିଲା ସାର୍, ସିଡିଏସ୍ ପାଇଁ ପ୍ରିପେୟାର ହଉଥିଲା, ସେ ଓପିଏସସି ପ୍ରିପେୟାର ହଉଥିଲା, ଭୁବନେଶ୍ୱରରେ ରହିକି ଫର୍ମ ଫିଲ୍ଅପ୍ କରିଥିଲା। ସିଏ ତାହେଲେ କଣ ପାଇଁ ସୁଇସାଇଡ୍ କରିବ ସାର୍? ଆମ ଘରେ ତାର ଏମିତି ବଡ ଝିଅ ମୋର ସିଏ ଥିଲା, ତାପରେ ତାର ତ କିଛି ଏମିତି ଅସୁବିଧା ନଥିଲା।
ଚିନ୍ମୟୀଙ୍କ ମୃତ୍ୟୁ ପରେ ବନ୍ଧୁ ପ୍ରୀତିମାନ ଦେଙ୍କ ଭୂମିକାକୁ ନେଇ ସନ୍ଦେହ ବଢୁଥିବା ବେଳେ ସାମ୍ନାକୁ ଆସି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ତାଙ୍କ ମା। କହିଛନ୍ତି, ଚିନ୍ମୟୀ ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତ ହେଉଥିଲେ। ଭୁବନେଶ୍ୱରରେ ରହି ପ୍ରସ୍ତୁତି କରିବା ପାଇଁ ତାଙ୍କ ପୁଅ ପ୍ରୀତିମାନ ଦେ ବିଜେବି ନଗରରେ ଏକ ଭଡ଼ା ଘର ଖୋଜି ଦେଇଥିଲେ। ପୁଅର ଉଦାର ଓ ପରୋପକାରୀ ଗୁଣ ଯୋଗୁଁ ସେ ଫସି ଯାଇଛି।
ଆଇନ ତା ବାଟରେ ଯାଉ, ଫୁଲ ଇନଭେଷ୍ଟିଗେସନ। କାଲି ତ ଆପଣ ଦେଖିଲେ ଆପଣଙ୍କର ପୋଷ୍ଟମର୍ଟମ ରିପୋର୍ଟଟା କ'ଣ ହେଲା, ଯେଉଁ ପରୋପକାରର ଫଳଟା ମୋ ପିଲା ଆଜି ଭୋଗୁଛି। ଯଦି ତାକୁ ସେ ଘର ଭଡ଼ା ଦେଇ ନ ରଖିଥାନ୍ତା କି ତାକୁ ସାହାଯ୍ୟ ନ କରିଥାନ୍ତା, ତାହେଲେ ମୋ ପିଲାର ନାଁ ଉଠି ନଥାନ୍ତା।
ଚିନ୍ମୟୀଙ୍କର କେମିତି ହେଲା ମୃତ୍ୟୁ, ତାକୁ ନେଇ ସନ୍ଦେହ ଭିତରେ ତଦନ୍ତକୁ ଜୋରଦାର କରିଛି ସମ୍ବଲପୁର ପୋଲିସ। ତିନିଟି ଟିମ୍ ଗଠନ କରି ବଲାଙ୍ଗୀର, ସୋନପୁର ଓ ଭୁବନେଶ୍ୱର ଯାଇ ତଦନ୍ତ ଚଳାଇଛି। ଭୁବନେଶ୍ୱର ଆସିଥିବା ଟିମ୍ ବିଜେପି ନଗରରେ ଚିନ୍ମୟୀ ରହୁଥିବା ଭଡ଼ାଘରେ ଛାନଭିନ୍ କରିଛି। ଅନ୍ୟପଟେ ପୁଣି ଥରେ ଘଟଣାସ୍ଥଳକୁ ଯାଇ ଛାନଭିନ୍ କରିଛି ସାଇଣ୍ଟିଫିକ୍ ଟିମ୍। ପାୱାର ଚ୍ୟାନେଲର ଜଳର ଗଭୀରତା ମାପିବା ସହ ଡ୍ୟାମ୍ର ଉଚ୍ଚତା ମାପିଛନ୍ତି। ମୃତଦେହ ଉଦ୍ଧାର ହୋଇଥିବା ସାଇଫନ୍ ଅଞ୍ଚଳକୁ ଯାଇ ତଦନ୍ତ କରିଛନ୍ତି ସାଇଣ୍ଟିଫିକ୍ ଟିମ୍।
ଗଛ ତ ନାହିଁ, ପଥର ସାଇଡ୍ରେ ଅଛି। ତ ସେମାନେ କେଉଁଠି ଜମ୍ପ କରିଥିବେ ସେଇ ହିସାବରେ ଅଛି। ଆମର ଯେହେତୁ ଏଇଟା ବ୍ୟାଙ୍କ ଏରିଆରେ ବୋଲ୍ଡର ଅଛି, ପଥର ଗୁଡ଼ା ଅଛି। ମଝିରେ ଏତେ ନାହିଁ, ତଳେ ଅଛି। ତ ହଁ, କାଦୁଅ ମାଟି ପଥର ଅଳ୍ପ ଥିବ। ଏଇଟା ଯେହେତୁ ଷ୍ଟୋନି ଏରିଆଟା, 31 ଫିଟ୍ ଆରାଉଣ୍ଡ, 14 ଫିଟ୍।
ତେବେ ଚିନ୍ମୟୀଙ୍କ ମୃତ୍ୟୁ କେମିତି ହେଲା, ଆତ୍ମହତ୍ୟା ନା ହତ୍ୟା, ତାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଯିଏ କିଛି ସମୟ ତଳେ ମାଙ୍କ ସହ ସ୍ୱାଭାବିକ ଭାବରେ ଚାଟ୍ କରି କଥା ହୋଇଥିଲେ, ସେ କାହିଁକି ଏତେ ବଡ଼ ନିଷ୍ପତ୍ତି ନେଲେ ତାହା ସମସ୍ତଙ୍କୁ ସନ୍ଦେହରେ ପକାଇଛି। ତେବେ ପ୍ରଶ୍ନ ଉଠୁଛି, ପ୍ରୀତିମାନଙ୍କ ସହ ଚିନ୍ମୟୀଙ୍କର ଝଗଡ଼ା ହୋଇଥିଲା କି? ଚିନ୍ମୟୀ ନିଜେ ଡେଇଁ ପଡ଼ିଥିଲେ ନା ତାଙ୍କୁ କିଏ ଠେଲି ଦେଇଥିଲା? କେହି ତାଙ୍କୁ ଶ୍ୱାସରୁଦ୍ଧ କରି ପାୱାର ଚ୍ୟାନେଲକୁ ଫିଙ୍ଗି ଦେଇଥିଲେ କି? ପାୱାର ଚ୍ୟାନେଲରେ ପଡ଼ିବା ପୂର୍ବରୁ ଚିନ୍ମୟୀଙ୍କର ମୃତ୍ୟୁ ହୋଇଥିଲା ନା ପରେ ମୃତ୍ୟୁ ହୋଇଥିଲା? ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଞ୍ଚଭୂତରେ ଲୀନ ହେଲା ପିଣ୍ଟୁ ନନ୍ଦଙ୍କ ପାର୍ଥିବ ଶରୀର। ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କ ଅନ୍ତିମ ସଂସ୍କାର କରାଯାଇଛି। ଓଲିଉଡ ଜଗତର ଏହି ଲୋକପ୍ରିୟ ତାରକାଙ୍କ ଶେଷ ଦର୍ଶନ କରିବା ପାଇଁ ପୁରୀ ସ୍ୱର୍ଗଦ୍ୱାରରେ ଜମିଥିଲା ପ୍ରଶଂସକଙ୍କ ଗହଳି।
ଜଣେ ନାୟକ ଚାଲିଗଲେ, ଗୋଟିଏ କାହାଣୀ ସରିଗଲା, କିଛି କଥା ରହିଗଲା। ପଞ୍ଚଭୂତରେ ପିଣ୍ଟୁ ଲୀନ ହୋଇଗଲେ ନିଜେ, ଅଲିଉଡର ଅନେକ ଅକୁହା କାହାଣୀ ଅଧୁରା ରହିଗଲା। ପିଣ୍ଟୁ ନନ୍ଦ କେତେ ନାଁ କରିଥିଲେ, କେତେ ଖ୍ୟାତି ପାଇଥିଲେ, ତାକୁ ନେଇ ଭିନ୍ନ ମତ ଥାଇପାରେ, କିନ୍ତୁ ସେ କେତେ ଲୋକ ଅର୍ଜିଥିଲେ ପୁରୀ ସ୍ୱର୍ଗଦ୍ୱାରର ଭିଡ଼ ହିଁ କହିଦେଉଥିଲା। କାହା ଆଖିରେ ଲୁହ ଥିଲା ତ ଆଉ କାହା ଛାତିରେ କୋହ ଥିଲା, କାରଣ ଚିର ବିଦାୟ ନେଉଥିଲେ ସମସ୍ତଙ୍କର ପ୍ରିୟ, ସମସ୍ତଙ୍କର ନିଜର ପିଣ୍ଟୁ।
ଆମ ପରିବାରଟା ଗୋଟେ ଲୋକ ପିଲାଟା ମରିଗଲା ପରେ ଆପଣ ପରିବାର ଏବେ ଆଜ୍ଞା ଶୋକ ବ୍ୟକ୍ତ କରୁଛୁ, ଅମୁକ କରୁଛୁ, ସେ ଡିମ୍ ଡିମ୍ ପିଟିଲେ ଲାଭ କ'ଣ? ମୁଁ କିଛି ଜାଣିପାରୁନି। ଏଥିରେ କିଛି ମୂଲ୍ୟ ରହେନି ଆଜ୍ଞା। ଗୋଟେ ଆର୍ଟିଷ୍ଟ, ଏତେ ବଡ଼ କଳାକାରଟା ମରିଗଲା, ଲାଷ୍ଟକୁ ମରିଗଲା।
ମୁଁ ଖାଲି ଏତିକି କହିବି, ପିଣ୍ଟୁ ମରିବାର ନଥିଲା, କିନ୍ତୁ ପିଣ୍ଟୁ ମରିଛି କ'ଣ ପାଇଁ ଆପଣ ଆଉ ଅଳ୍ପ ଦିନ ପରେ ଜାଣିପାରିବେ।
ପୁରୀରେ ପିଣ୍ଟୁ ନନ୍ଦଙ୍କ ପାର୍ଥିବ ଶରୀର ପହଞ୍ଚିବା ପୂର୍ବରୁ ଭୁବନେଶ୍ୱର ସହର ଯେମିତି ଶୋକରେ ବୁଡ଼ି ଯାଇଥିଲା। କିମ୍ସ ହସ୍ପିଟାଲରୁ ମୃତଦେହ ବାହାରିବାଠୁ ଆରମ୍ଭ କରି ପିଣ୍ଟୁ ନନ୍ଦ ଘର ଯାଏଁ ସବୁଠି ଥିଲା ପ୍ରଶଂସକ, ସମର୍ଥକ ଓ ସାଥୀ କଳାକାରଙ୍କ ଭିଡ଼। ଜଣେ ପରେ ଜଣେ ଆସି ପିଣ୍ଟୁ ଭାଇଙ୍କୁ ଦେଖୁଥିଲେ ଏବଂ ତାଙ୍କ ସହ ବିତାଇଥିବା ମୁହୂର୍ତ୍ତକୁ ଝୁରି ହେଉଥିଲେ।
ଆମେ ତ ଭଲ ପାଇବା ଦେଇଛେ, ଏକାଠି କାମ କରିଛେ, କିନ୍ତୁ ପିଣ୍ଟୁକୁ ସେଇ ଜାଗାରେ ଅଭିନେତା ତିଆରି କରିବାରେ ଯେଉଁମାନଙ୍କର ହାତ ରହିଛି, ତାଙ୍କ ପାଇଁ ତ ଆହୁରି କଷ୍ଟକର ସମୟ ଏଇଟା, ନିଜକୁ ସମ୍ଭାଳିବା।
ଆମ ଇଣ୍ଡଷ୍ଟ୍ରି ତ ଖାଲି ହେଇଗଲାଣି। ଯେଉଁ କହନ୍ତି ଯେତେ ଯେତେ ସୁନ୍ଦର ସୁନ୍ଦର ଷ୍ଟାର ଥିଲେ, ଯେତେ ସୁନ୍ଦର ସୁନ୍ଦର ମୁହଁ ଥିଲା ନା, ଆମର ଗୋଟେ ଫ୍ରେମ୍ ଅଛି, ଯେମିତି ବିଜୟ ଭାଇ, ମିହିର ଭାଇ, ଅଜିତ ଦାସ, ପିଣ୍ଟୁ, ସେଭଳିଆ ଗୋଟେ ଫେସ୍ର ଗୋଟେ ଆପଣ ଦେଖିଲେ ଲାଗିବ ଯେ ଗୋଟେ ଆର୍ଟିଷ୍ଟ ଆସୁଛି ବୋଲି। ବହୁତ ଆଟଲିଷ୍ଟ ସେମାନଙ୍କର ଟିକେ ପିଣ୍ଟୁ ବହୁତ କରୁଥିଲା ଆଉ ବଢ଼ିଆ କଳାକାରଟା ଥିଲା।
ସବୁଠୁ ଭାବବିହ୍ୱଳ ଚିତ୍ର ଥିଲା ସେହି କ୍ଲବରେ, ଯେଉଁଠି ସାଙ୍ଗସାଥୀଙ୍କ ମେଳରେ ସମୟ କାଟୁଥିଲେ ପିଣ୍ଟୁ ନନ୍ଦ। ପିଣ୍ଟୁ ଚାଲି ଯାଇଛନ୍ତି, ତାଙ୍କ ପାର୍ଥିବ ଶରୀର ପୋଡ଼ିଯାଇଛି, କିନ୍ତୁ କଳା ପ୍ରତି ଥିବା ତାଙ୍କ ଅବଦାନ ସେମିତି ଅକ୍ଷତ, ସେମିତି ଅମର ରହିବ। କ୍ୟାମେରା ପର୍ସନ ଚିନ୍ମୟ ପବିତ୍ର ଓ ସୁକାନ୍ତଙ୍କ ସହ ମନୀଷା ଦାସ ଏବଂ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଆ ଜାଣିନଥିବା ଅଭିଯୋଗରେ ସରପଞ୍ଚ ପଦବୀ ଗଲା, ଢେଙ୍କାନାଳ ଗେଙ୍ଗୁଟିଆ ପଞ୍ଚାୟତର ସରପଞ୍ଚ କୈଳାସ ଦେହୁରୀଙ୍କୁ ଅଯୋଗ୍ୟ ଘୋଷଣା କଲେ ଢେଙ୍କାନାଳ ଜୁନିୟର ଡିଭିଜନ ସିଭିଲ ଜଜ୍ କୋର୍ଟ। ସେ ଜଣେ ଅଶିକ୍ଷିତ ବୋଲି କୋର୍ଟରେ ଦର୍ଶାଇଥିଲେ ପ୍ରତିପକ୍ଷ ପୁରୁଷୋତ୍ତମ ଦେହୁରୀ, ଯାହାକୁ ମିଛ ଅଭିଯୋଗ ବୋଲି କହିଲେ କୈଳାସ। ଆଉ ଏନେଇ ଉଚ୍ଚ ଅଦାଲତରେ ଅପିଲ କରିବେ। ଓଡ଼ିଆ ପଢ଼ି ନ ପାରିବା ଅଭିଯୋଗରେ ଅଯୋଗ୍ୟ ସରପଞ୍ଚଙ୍କୁ ଅଯୋଗ୍ୟ ଘୋଷଣା କଲେ ଅଦାଲତ। ଓଡ଼ିଆ ଲେଖି ପଢ଼ି ନ ଜାଣିଥିବା ଅଭିଯୋଗରେ ଢେଙ୍କାନାଳ ଜିଲ୍ଲା ଗେଙ୍ଗୁଟିଆ ପଞ୍ଚାୟତର ସରପଞ୍ଚଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି। ସରପଞ୍ଚ କୈଳାସ ଚନ୍ଦ୍ର ଦେହୁରୀଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି ଢେଙ୍କାନାଳ ଜୁନିୟର ଡିଭିଜନ ସିଭିଲ ଜଜ୍ କୋର୍ଟ। ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ 1964ର ଧାରା 11(ଖ) ଅନୁଯାୟୀ ତାଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି। ସେ ଜଣେ ଅଶିକ୍ଷିତ ବୋଲି କୋର୍ଟରେ ଦର୍ଶାଇଥିଲେ ପ୍ରତିପକ୍ଷ ପୁରୁଷୋତ୍ତମ ଦେହୁରୀ। ଆବେଦନର ଶୁଣାଣି କରି ରାଜ୍ୟ ନିର୍ବାଚନ କମିଶନଙ୍କ ନୀତି ନିୟମ ଆଧାରରେ କୈଳାସ ଚନ୍ଦ୍ର ଦେହୁରୀଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଥିବା କୋର୍ଟ ତାଙ୍କ ରାୟରେ କହିଛନ୍ତି। ହେଲେ ଦେଖନ୍ତୁ କିଭଳି ସରପଞ୍ଚ କୈଳାସ ଚନ୍ଦ୍ର ଦେହୁରୀ କ୍ୟାମେରା ସାମ୍ନାରେ କାଗଜ କଲମ ଧରି ଓଡ଼ିଆରେ ଲେଖୁଛନ୍ତି।
ମାନନୀୟ ଜିଲ୍ଲାପାଳ ମହୋଦୟ, ମୋର ନିବେଦନ କାରଣ ମୋର ବିପକ୍ଷ ପ୍ରାର୍ଥୀ ମନା କରୁଅଛନ୍ତି।
ଲେଖିବା ପରେ ଏହାକୁ ମଧ୍ୟ ପଢ଼ି ଶୁଣାଇଛନ୍ତି କୈଳାସ। ତେଣୁ କେଉଁ ଆଧାରରେ କୋର୍ଟ ଏଭଳି ନିର୍ଦ୍ଦେଶ ଦେଲେ ତାକୁ ନେଇ ସେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ଏପରିକି ଆବଶ୍ୟକ ପଡ଼ିଲେ କୋର୍ଟରେ ମଧ୍ୟ ଓଡ଼ିଆରେ ଲେଖିବେ ଓ ପଢ଼ିବେ ବୋଲି କୈଳାସ କହିଛନ୍ତି।
ମୁଁ ପଢ଼ି ଜାଣିଛି ବି, ଲେଖି ବି ଜାଣିଛି। ଆଉ ବିପକ୍ଷ ପ୍ରାର୍ଥୀ ବି ବୋଧେ କହିଛି କ'ଣ ଯେ ସେ ଯୋଗୁଁ କେସ୍ଟା ଚାଲିଛି ଆଉ କେସ୍ ହେଇଥିଲା। ଆଉ ସେ ଲାଗିଛନ୍ତି କେମିତି ତାକୁ ହଟେଇବା ପାଇଁ। ସେ ଯୋଗୁଁ ବିଭିନ୍ନ ପ୍ରକାର ଲାଇନ୍ରେ ସେ ଅଛନ୍ତି ଆଉ ହଟେଇବା ପାଇଁ। ଆଉ
ଆପଣ ତ ପୂର୍ବରୁ ବି ସରପଞ୍ଚ ଥିଲେ?
ମୁଁ 5 ବର୍ଷ ଆଗରୁ ସରପଞ୍ଚ ଥିଲି।
କୈଳାସ ଅଭିଯୋଗ କରିଛନ୍ତି, ତାଙ୍କ ବିରୋଧରେ ଆକ୍ରୋଶମୂଳକ ଭାବେ କୋର୍ଟରେ କେସ୍ କରିଛନ୍ତି ପରାଜିତ ପ୍ରାର୍ଥୀ ପୁରୁଷୋତ୍ତମ ଦେହୁରୀ। ସବୁଠାରୁ ବଡ଼ କଥା ହେଉଛି, କୈଳାସ ପୂର୍ବରୁ ମଧ୍ୟ ସରପଞ୍ଚ ନିର୍ବାଚିତ ହୋଇ 5 ବର୍ଷ କାର୍ଯ୍ୟକାଳ ସମାପ୍ତ କରିଛନ୍ତି। ୱାର୍ଡ ମେମ୍ବର ଓ ଗାଁ ଲୋକ ମଧ୍ୟ ସେ ଓଡ଼ିଆରେ ଲେଖି ପଢ଼ିପାରୁଥିବା କହିଛନ୍ତି।
ନାଇଁ, ସେ ମାମୁଁ ଲେଖାପଢ଼ା ଜାଣିଛନ୍ତି ଆଉ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରି ଏ ଉପାୟ ସବୁ କରିଛନ୍ତି। ଆଉ ସେ ଲେଖାପଢ଼ା କରିଛନ୍ତି, ବହି ବି ପଢ଼ୁଛନ୍ତି, ପେପର ଫେପର ପଢ଼ୁଛନ୍ତି। ଆମ ଘର ପାଖାପାଖି ଆମ ମାମୁଁ ହେବେ। ଆମେ ଆଉ ସବୁ ତାଙ୍କ ବିଷୟରେ ଏମିତି ଜାଣିଛେ।
ଆମେ ଜାଣିବାକୁ ସେ ତ ଲେଖୁଛନ୍ତି, ମିଟିଂ ଏଗୁଡ଼ା ଲେଖୁଛନ୍ତି, ପଢ଼ୁଛନ୍ତି, ଖବରକାଗଜ ବି ପଢ଼ନ୍ତି। ମୁଁ ଦେଖେ ଦାଣ୍ଡ ଖୁଟରେ। ଆଉ ଏମିତି ମୁଁ ଆଉ କ'ଣ କହିବି, ସେ ତ ସବୁ କରୁଛନ୍ତି, ତାଙ୍କ କାମରେ ଆଉ କିଏ କରୁଛି?
2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କୈଳାସ ଦେହୁରୀ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପୁରୁଷୋତ୍ତମ ଦେହୁରୀଙ୍କୁ ହରାଇ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। ଏହାକୁ ଚ୍ୟାଲେଞ୍ଜ କରି କୋର୍ଟକୁ ଯାଇଥିଲେ ପରାଜିତ ପ୍ରାର୍ଥୀ। ବର୍ଷେ ପରେ କୋର୍ଟ କୈଳାସକୁ ଅଯୋଗ୍ୟ ଘୋଷଣା କରିଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, କୈଳାସ 1997ରୁ 2012 ପର୍ଯ୍ୟନ୍ତ ସେହି ଗେଙ୍ଗୁଟିଆ ପଞ୍ଚାୟତର ସରପଞ୍ଚ ଥିଲେ। ତେଣୁ କୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରିବା ପାଇଁ ପ୍ରସ୍ତୁତି କରୁଛନ୍ତି କୈଳାସ ଚନ୍ଦ୍ର ଦେହୁରୀ। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍। ଗୃହରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ନିଜ ବ୍ଲକରେ ବିରୋଧ। କାର୍ଯ୍ୟାଳୟ ବାହାରେ ତାଲା ପଡ଼ିଥିବା ଦେଖି ଭିତରୁ ତାଲା ମାରି ରହିଲେ ମନ୍ତ୍ରୀ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ କାର୍ଯ୍ୟାଳୟକୁ ଉନ୍ନୟନ କାର୍ଯ୍ୟ ସମୀକ୍ଷା କରିବାକୁ ଆସିଥିବା ବେଳେ ବିରୋଧ ପ୍ରଦର୍ଶନ କରି ନାରାବାଜି କରିଥିଲେ ବ୍ଲକ ଅଧ୍ୟକ୍ଷା ଆରତୀ ନାୟକଙ୍କ ସମର୍ଥକ। ବିଡିଓ କାର୍ଯ୍ୟାଳୟରେ ବିଡିଓ ଅନ୍ୟାନ୍ୟ କର୍ମଚାରୀଙ୍କୁ ନେଇ ସମୀକ୍ଷା କରୁଥିବା ବେଳେ ବିରୋଧ ପ୍ରଦର୍ଶନର ଶିକାର ହୋଇଥିଲେ ମନ୍ତ୍ରୀ। କୌଣସି ଚିଠି ବିନା କ'ଣ ସମୀକ୍ଷା ହେଉଛି ବୋଲି ଅଧ୍ୟକ୍ଷାଙ୍କ ସମର୍ଥିତ ସରପଞ୍ଚ ସମିତି ସଭ୍ୟ ଏବଂ ସମର୍ଥକମାନେ ବିରୋଧ କରିଥିଲେ, ଯାହାକୁ ନେଇ ବ୍ଲକ କାର୍ଯ୍ୟାଳୟରେ ଉତ୍ତେଜନା ଦେଖାଦେଇଥିଲା। ଲୋକଙ୍କ ବିରୋଧ ପ୍ରଦର୍ଶନକୁ ଦେଖି ବ୍ଲକ କାର୍ଯ୍ୟାଳୟରେ ଭିତରୁ ତାଲା ପକାଇ ରହିଥିଲେ ମନ୍ତ୍ରୀ।